ଜୟ ଜଗନ୍ନାଥ, welcome to Odia Online School। ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ହେଲା, ନବମ ଶ୍ରେଣୀର ଯେତିକି ଆମର ଇତିହାସ ବହିର ପ୍ରଥମ ପାଠ ଦ୍ୱିତୀୟ ଅଧ୍ୟାୟରେ MCQ ଗୁଡ଼ିକ ଅଛି, ବୁଝିପାରିଲ, ସେଗୁଡ଼ିକ ଆଲୋଚନା କରିବା, ଯେଉଁଟାକି ଟପ୍ 50ଟି ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ଆଲୋଚନା କରିବା, ଯେଉଁଟାକି ବୋର୍ଡ଼ ପରୀକ୍ଷାରେ ତୁମର ପଡ଼ିପାରେ, ବୁଝିପାରିଲ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ। ଚାଲ ପିଲାମାନେ, ଷ୍ଟାର୍ଟ କରିବା। ଦେଖ ପିଲାମାନେ, କ'ଣ ଦେଲା? 1 ନମ୍ବର ନା, ଇଂଲଣ୍ଡ କେଉଁ ମସିହାରେ ରୁଷିଆ ସହ ଚୁକ୍ତି ସ୍ୱାକ୍ଷର କରିଥିଲା? କେଉଁ ମସିହାରେ ନା 1902, 1904, 1907, 1908। କେଉଁଟା ପିଲାମାନେ ହେବ? ଇଂଲଣ୍ଡ ରୁଷିଆ ସହିତ। ଦେଖ ପିଲାମାନେ, ଇଂଲଣ୍ଡ ଇଏ ହେଲା କ'ଣ? ଇଂଲଣ୍ଡ ମ୍ୟାପ୍ରେ ଦେଖିଦିଅ, ଇଏ ହେଲା ଇଂଲଣ୍ଡ ହେଲା। ତା କାହା ସହିତ ନା ଇଏ ହେଲା ରୁଷିଆ। ଏଇ ବଡ଼ କଲର୍ଟା ଯେଉଁ ଦେଖୁଛ ପିଲାମାନେ, ଇଏ ହେଲା ରୁଷିଆ। ତା ସହିତ କେବେ ଗୋଟିଏ ଚୁକ୍ତି ସ୍ୱାକ୍ଷରତା କରିଥିଲା? କେବେ ପିଲାମାନେ, କେବେ ନା 1907 ମସିହାରେ ସେ ଚୁକ୍ତି ସ୍ୱାକ୍ଷରିତ କରିଥିଲା। ବୁଝିପାରିଲ ପିଲାମାନେ? ଚାଲ 2 ନମ୍ବରକୁ ଯିବା। ଦେଖ, 2 ନମ୍ବର କ'ଣ ଦେଲା ନା 1894 ମସିହାରେ କେଉଁ ଦୁଇ ଦେଶ ମଧ୍ୟରେ ଏକ ପ୍ରତିରକ୍ଷାତ୍ମକ ଚୁକ୍ତି ସର୍ତ୍ତ ସହିତ ସାମରିକ ଚୁକ୍ତି ସ୍ୱାକ୍ଷର ହୋଇଥିଲା? Russia England, Russia France, Russia German, Russia Italy. କେଉଁଟା ପିଲାମାନେ ହେବ? କେଉଁଟା ହେବ ନା ରୁଷିଆ ଫ୍ରାନ୍ସ ମଧ୍ୟରେ ହେଇଥିଲା ଚୁକ୍ତିଟା, ବୁଝିପାରିଲ? ଦେଖ ପିଲାମାନେ, ଇଏ ହେଲା ରୁଷିଆ, ଇଏ ହେଲା କ'ଣ? ଫ୍ରାନ୍ସ, ବୁଝିପାରିଲ? ଦେଖ, ଚାଲ ପିଲାମାନେ, 3 ନମ୍ବର ଦେଖିବା। 3 ନମ୍ବର କ'ଣ ଦେଲା? ପୃଥିବୀରେ 1914 ମସିହାରେ ସଂଘଟିତ ହୋଇଥିବା ଯୁଦ୍ଧକୁ ପ୍ରଥମ ବିଶ୍ୱଯୁଦ୍ଧ ଆଖ୍ୟା କେଉଁ କାରଣ ପାଇଁ ଦିଆଯାଇଥିଲା? ଅପସନ୍ ଏ ଦେଲା କ'ଣ? ପୃଥିବୀର ଅଧିକାଂଶ ଦେଶ ଏଥିରେ ସମ୍ପୃକ୍ତ ହୋଇଥିବାରୁ, ପୃଥିବୀର ସମସ୍ତ ଅଞ୍ଚଳରେ ଏହି ଯୁଦ୍ଧର ବ୍ୟାପକତା ଥିବାରୁ, ପୃଥିବୀର ସମସ୍ତ ଦେଶର ସୈନ୍ୟମାନଙ୍କ ଯୋଗଦାନ ଥିବାରୁ, ସୈନ୍ୟମାନଙ୍କ ବ୍ୟତୀତ ଯୁଦ୍ଧରତ ଦେଶର ଜନସାଧାରଣମାନେ ପ୍ରକାରାନ୍ତରେ ଭାଗ ନେଇଥିଲେ। କେଉଁଟା ପିଲାମାନେ ହେବ? କେଉଁଟା ହେବ ନା 3 ନମ୍ବର ଡି, ବୁଝିପାରିଲ? ସୈନ୍ୟମାନଙ୍କ ବ୍ୟତୀତ ଯୁଦ୍ଧରେ ଜନସାଧାରଣମାନେ ଭାଗ ନେଇଥିବାରୁ, ସେଥିପାଇଁ କି ଏଇଟା ଆମେ କ'ଣ କହିବା ନା ପ୍ରଥମ ବିଶ୍ୱଯୁଦ୍ଧ କହିବା। ଚାଲ 4 ନମ୍ବରକୁ ଯିବା। ଦେଖ, 4 ନମ୍ବର କ'ଣ ଦେଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଥମ ବିଶ୍ୱଯୁଦ୍ଧର ଏକ ପ୍ରମୁଖ କାରଣ ଅଟେ? ନା ୟୁରୋପୀୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଶତ୍ରୁତା ଭାବ ସୃଷ୍ଟି, ପୃଥିବୀର ଆର୍ଥିକ ସଙ୍କଟ ଦେଖା ଦେଇଥିବା କାରଣରୁ, ଔପନିବେଶିକ ସାମ୍ରାଜ୍ୟବାଦର ପ୍ରସାର, ୟୁରୋପୀୟ ରାଷ୍ଟ୍ରମାନଙ୍କ ଯୁଦ୍ଧଖୋର ମନୋବୃତ୍ତି। କେଉଁଟା ପିଲାମାନେ ହେବ? ପ୍ରଥମ ବିଶ୍ୱଯୁଦ୍ଧର ପିଲାମାନେ ମୁଖ୍ୟ କାରଣ କ'ଣ ଥିଲା? କ'ଣ ଥିଲା ନା ଔପନିବେଶିକ ସାମ୍ରାଜ୍ୟବାଦର ପ୍ରସାର, ବୁଝିପାରିଲ? 4 ନମ୍ବର ସିଟା ହେବ, ହେଲା। 5 ନମ୍ବର ଦେଖ ପିଲାମାନେ, କ'ଣ ଦେଲା ନା ପୂର୍ବ ୟୁରୋପ କେଉଁ ମସିହାରେ ଯୁଦ୍ଧରୁ ଓହରିଗଲା? କେଉଁ ମସିହାରେ? 1918, 1915, 1917, 1916। କେଉଁଟା ପିଲାମାନେ? ମ୍ୟାପ୍ରେ ତୁମେ ଦେଖିପାରୁଥିବ ପୂର୍ବ ୟୁରୋପ ହେଲା, ଇଏ ହେଲା ୟୁରୋପ ଟୋଟାଲଟା ନା ନାଇଁ? କିନ୍ତୁ ପୂର୍ବ ୟୁରୋପ ସେ କହିଛି, ତ ପୂର୍ବ ୟୁରୋପ ଏତିକ ହେଲା। ତ ପୂର୍ବ ୟୁରୋପ କେଉଁ ମସିହାରେ ଯୁଦ୍ଧରୁ ଓହରିଗଲା? କେଉଁ ମସିହାରେ ନା 1917, ବୁଝିପାରିଲେ ପିଲାମାନେ? 1917 ମସିହାରେ ଯୁଦ୍ଧରୁ ସେ ଓହରିଗଲା। ଚାଲ 6 ନମ୍ବରକୁ ଯିବା। ଦେଖ, 6 ନମ୍ବର କ'ଣ ଦେଲା? କେଉଁ କାରଣ ପାଇଁ ସ୍ପେନ୍, ଜର୍ମାନୀ ଓ ଇଟାଲୀ ମରକ୍କୋକୁ ଅଧିକାର କରିବା ପାଇଁ ଚାହୁଁଥିଲେ? କ'ଣ ପାଇଁ ନା ଏ ଅପସନ୍ ଏ ଦେଲା କ'ଣ? ମରକ୍କୋରେ ଶକ୍ତିଶାଳୀ ସମ୍ରାଟଙ୍କ ଅଭାବ। ବିରେ କ'ଣ ଦେଲା? ଲୌହ ସମ୍ପଦର ପ୍ରାଚୁର୍ଯ୍ୟ। ସିରେ କ'ଣ ଦେଲା? ଅଧିକ ପ୍ରକାରର ପ୍ରାକୃତିକ ସମ୍ପଦର ଉପସ୍ଥିତି। ଡିରେ କ'ଣ ଦେଲା? ମରକ୍କୋରେ ଯୁଦ୍ଧାସ୍ତ୍ରର ଆବିଷ୍କାର। କେଉଁଟା ପିଲାମାନେ ହେବ? 6 ନମ୍ବର କ'ଣ ନା ଲୌହ ସମ୍ପଦର ପ୍ରାଚୁର୍ଯ୍ୟ, ବୁଝିପାରିଲ? ସେ କ'ଣ କ'ଣ ଦେଲା ନା ଦେଶ ନା ସ୍ପେନ୍, ଜର୍ମାନୀ, ଇଟାଲୀ। ଦେଖ ପିଲାମାନେ, ଇଏ ହେଲା କ'ଣ? ସ୍ପେନ୍, ବୁଝିପାରିଲ? ତାପରେ କ'ଣ କହିଲା? ଜର୍ମାନୀ, ଇଏ ହେଲା ଜର୍ମାନୀ, ଇଏ ହେଲା ଇଟାଲୀ, ବୁଝିପାରିଲ? ଏଇ ଯେଉଁ ଦେଖୁଛ ପିଲାମାନେ, ଏଇ ତିନି ଦେଶ ହେଲା, ଏମାନେ ମରକ୍କୋ। ଦେଖ, ଏଇ ତଳେ ଯେଉଁ ପିଲାମାନେ ଦେଖାଉଛି, ଏଇ ମରକ୍କୋ ହେଲା। ଏ ମରକ୍କୋଟାକୁ ସେମାନେ କ'ଣ ଅଧିକାର ପାଇଁ କ'ଣ ପାଇଁ ଚାହୁଁଥିଲେ ନା ଲୌହ ସମ୍ପଦ ଅଧିକ ପ୍ରଚୁର ମାନେ ପରିମାଣରେ ସେଠାରେ ଥିଲା ବୋଲି ହେଲା। 7 ନମ୍ବର କ'ଣ ଦେଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ର ଶକ୍ତି ଅନ୍ତର୍ଭୁକ୍ତ? ରୁଷିଆ, ଜାପାନ, ଜର୍ମାନୀ, ଚୀନ। କେଉଁଟା ପିଲାମାନେ ହେବ? କେନ୍ଦ୍ର ମାନେ ସେ କ'ଣ ପଚାରେ ନା କେନ୍ଦ୍ର ଶକ୍ତିରେ ଅନ୍ତର୍ଭୁକ୍ତ। କେଉଁଟା ପିଲାମାନେ ହେବ ନା ଜର୍ମାନୀ, ବୁଝିପାରିଲ? ଦେଖ, ଜର୍ମାନୀର ମ୍ୟାପ୍ଟାକୁ ମନେ ରଖିଦିଅ ପିଲାମାନେ, ବୁଝିପାରିଲ? ଇଏ ହେଲା ଜର୍ମାନୀ, ଯେଉଁଟା କେନ୍ଦ୍ର ଶକ୍ତିରେ ଅନ୍ତର୍ଗତ। 8 ନମ୍ବର ଦେଖ।
ନିମ୍ନୋକ୍ତ କେଉଁ କାରଣ ପାଇଁ ଇଟାଲୀ ମିତ୍ରଶକ୍ତି ସପକ୍ଷରେ ଯୁଦ୍ଧରେ ଯୋଗ ଦେଇଥିଲା? କେଉଁଟା ପିଲାମାନେ? ଇଂଲଣ୍ଡ ଓ ଫ୍ରାନ୍ସ ଠାରୁ ଅଷ୍ଟ୍ରିଆ ଓ ତୁର୍କୀ ଅଧିକୃତ ଅଞ୍ଚଳ ପାଇବା ପ୍ରତିଶ୍ରୁତି ପାଇଁ, ଇଂଲଣ୍ଡ ଓ ଫ୍ରାନ୍ସର ଚାପ ଦ୍ୱାରା ନିଜ କ୍ଷମତାର ବିସ୍ତାର ନିମନ୍ତେ, ଜର୍ମାନୀ ଠାରୁ ପ୍ରତିଶୋଧ ନେବା ଆଶାରେ। କେଉଁଟା ପିଲାମାନେ ହେବ? କେଉଁଟା ହେବ? 8 ନମ୍ବର ଏ ହେବ, ବୁଝିଲ? ଇଂଲଣ୍ଡ ଓ ଫ୍ରାନ୍ସ ଠାରୁ ଅଷ୍ଟ୍ରିଆ ଓ ତୁର୍କୀ ଅଧିକୃତ ଅଞ୍ଚଳ ପାଇବା ପ୍ରତିଶ୍ରୁତି ପାଇଁ। ବୁଝିପାରିଲ ପିଲାମାନେ? ଚାଲ 9 ନମ୍ବରକୁ ଯିବା। 9 ନମ୍ବର ଦେଖ କ'ଣ ଦେଲା, ନିମ୍ନୋକ୍ତ କେଉଁ ଦେଶଟି ତ୍ରିମିତ୍ର ପକ୍ଷ ଅନ୍ତର୍ଭୁକ୍ତ ନଥିଲା? ବୁଝିପାରିଲ? ସେ କ'ଣ ପଚାରିଲା ନା ତ୍ରିମିତ୍ର ପକ୍ଷରେ ତ୍ରିମିତ୍ର ପକ୍ଷ ଅନ୍ତର୍ଭୁକ୍ତ ନାହିଁ, ହେଲା ନା? ଅଷ୍ଟ୍ରିଆ, ଇଂଲଣ୍ଡ, ରୁଷିଆ, ଫ୍ରାନ୍ସ। କେଉଁଟା ପିଲାମାନେ ହେବ? କେଉଁଟା ହେବ ନା ଅଷ୍ଟ୍ରିଆ। ବୁଝିପାରିଲ? ଦେଖ ଅଷ୍ଟ୍ରିଆର ମ୍ୟାପ୍ଟା ଦେଖିଦିଅ, ହେଲା, ଇଏ ହେଲା ଅଷ୍ଟ୍ରିଆ। ଚାଲ 10 ନମ୍ବର ଦେଖ, କେଉଁ କାରଣ ଯୋଗୁଁ ଇଂଲଣ୍ଡ ନିଜର ନିଷ୍ପକ୍ଷତା ନୀତି ତ୍ୟାଗ କରି ଜାପାନ, ଫ୍ରାନ୍ସ, ରୁଷିଆ ସହିତ ଚୁକ୍ତି ସ୍ୱାକ୍ଷର କରିଥିଲା? ନା ଜାପାନର ଯୁଦ୍ଧ ନୀତିକୁ ଭୟ କରି, ଫ୍ରାନ୍ସର ସାମ୍ରାଜ୍ୟବାଦ ନୀତିକୁ ଭୟ କରି, ରୁଷିଆର ଶକ୍ତିଶାଳୀ ସାମରିକ ବାହିନୀର ସହାୟତା ପାଇଁ, ଜର୍ମାନୀର ଆକ୍ରମଣାତ୍ମକ ନୀତି ଅବଲମ୍ବନ କରିବା ଯୋଗୁଁ। କେଉଁଟା ପିଲାମାନେ ହେବ? କେଉଁଟା ହେବ? 10 ନମ୍ବର ଟି, ଜର୍ମାନୀର ଆକ୍ରମଣାତ୍ମକ ନୀତି ଅବଲମ୍ବନ କରିବା ଯୋଗୁଁ। ବୁଝିପାରିଲ ପିଲାମାନେ? 10 ନମ୍ବର ଡିଟା ହେବ। 11 ନମ୍ବର ଦେଖ, କ'ଣ ନା ଫ୍ରାଙ୍କଫର୍ଟ ସନ୍ଧି କେଉଁ ଦୁଇ ଦେଶ ମଧ୍ୟରେ ହୋଇଥିଲା? କେଉଁ କେଉଁ ଦେଶ ଭିତରେ? France Germany, France England, Germany Italy, France Italy. କେଉଁଟା ପିଲାମାନେ ହେବ? ନା ଫ୍ରାନ୍ସ ଓ ଜର୍ମାନୀ ମଧ୍ୟରେ ଫ୍ରାଙ୍କଫର୍ଟ ସନ୍ଧି ହୋଇଥିଲା। ଫ୍ରାନ୍ସ ଦେଖ ପିଲାମାନେ, ଇଏ ହେଲା ଫ୍ରାନ୍ସ, ଆଉ କେଉଁଟା କହିଛି ନା ଜର୍ମାନୀ। ଦେଖ ପିଲାମାନେ, ଇଏ ହେଲା ଜର୍ମାନୀ। ଏଇ ଦୁଇ ଦେଶ ଭିତରେ କ'ଣ ହେଇଥିଲା ନା ଫ୍ରାଙ୍କଫର୍ଟ ସନ୍ଧି ହୋଇଥିଲା। ତ 11 ନମ୍ବର ଏଇ ଅପସନ୍ଟି ହେଲା। 12 ନମ୍ବର ଦେଖ ପିଲାମାନେ, 12 ନମ୍ବର କ'ଣ ଦେଲା ନା ବିସ୍ମାର୍କ କେଉଁ ଉଦ୍ଦେଶ୍ୟରେ ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ? କେଉଁ ଦେଶରେ? ଜର୍ମାନୀର କ୍ଷମତା ବୃଦ୍ଧି ନିମନ୍ତେ, ଫ୍ରାନ୍ସକୁ ୟୁରୋପରେ ଏକ ଘରକିଆ କରିବା ଉଦ୍ଦେଶ୍ୟରେ, ଅନ୍ୟ ରାଷ୍ଟ୍ରମାନଙ୍କ ସହ ସୁସମ୍ପର୍କ ସ୍ଥାପନ ପାଇଁ, ଅନ୍ୟ ରାଷ୍ଟ୍ରମାନଙ୍କ ପ୍ରାକୃତିକ ସମ୍ପଦ ବ୍ୟବହାର ପାଇଁ। କେଉଁଟା ପିଲାମାନେ ହେବ? କେଉଁଟା ହେବ ନା ବି ଅପସନ୍ଟା ହେବ। କ'ଣ ନା ବିସ୍ମାର୍କ ଫ୍ରାନ୍ସକୁ ୟୁରୋପରେ ଏକ ଘରକିଆ କରିବା ଉଦ୍ଦେଶ୍ୟରେ ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ। ହେଲା, 13 ନମ୍ବର। 13 ନମ୍ବର କ'ଣ ଦେଲା ଦେଖ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇଂଲଣ୍ଡ ଓ ଜର୍ମାନ ମଧ୍ୟରେ ପ୍ରତିଦ୍ୱନ୍ଦିତାତ୍ମକ ଶତ୍ରୁତା ମନୋଭାବର ସୃଷ୍ଟି ପାଇଁ ଦାୟୀ? ଇଂଲଣ୍ଡରେ ଯୁଦ୍ଧାସ୍ତ୍ରର ଆବିଷ୍କାର, ଦୁଇ ଦେଶରେ ସାମରିକ ଶକ୍ତିର ବୃଦ୍ଧି, ଜର୍ମାନୀ ଦ୍ୱାରା ନୌଶକ୍ତି ବୃଦ୍ଧି ଘୋଷଣା, ଶିଳ୍ପ ବିପ୍ଳବର ଅଗ୍ରଗତି। କେଉଁଟା ପିଲାମାନେ ହେବ ଏଇ ଚାରିଟାରୁ? କେଉଁଟା ନା 13 ନମ୍ବର ସି, ଜର୍ମାନୀ ଦ୍ୱାରା ନୌଶକ୍ତି ବୃଦ୍ଧି ଘୋଷଣା। ବୁଝିଲ? ଘୋଷଣା ପାଇଁ ଇଂଲଣ୍ଡ ଓ ଜର୍ମାନ ମଧ୍ୟରେ ପ୍ରତିଦ୍ୱନ୍ଦିତାତ୍ମକ ଶତ୍ରୁତା ମନୋଭାବର ସୃଷ୍ଟି ପାଇଁ ସୃଷ୍ଟି ହୋଇଥିଲା। ତାଙ୍କ ଭିତରେ କ'ଣ ଶତ୍ରୁତା ମନୋଭାବ ସୃଷ୍ଟି ହୋଇଥିଲା ଇଂଲଣ୍ଡ ଓ ଜର୍ମାନୀ ମଧ୍ୟରେ। ହେଲା, 14 ନମ୍ବର ଦେଖ ନା, 14 ନମ୍ବର କ'ଣ ଦେଲା? କେଉଁ ମସିହାରେ ଅଷ୍ଟ୍ରିଆ 10ଟି ସର୍ତ୍ତ ସମ୍ବଳିତ ଏକ ଚରମପତ୍ର ଗ୍ରହଣ କରିବାକୁ ସର୍ବିଆ ନିକଟକୁ ପଠାଇଥିଲା? ନା 1914 ଜୁନ୍ 28, 1914 ଜୁଲାଇ 23, 1914 ଜୁଲାଇ 28, 1914 ଅଗଷ୍ଟ 3। କେଉଁଟା ପିଲାମାନେ ହେବ? କେଉଁଟା ହେବ ନା 1914 ଜୁଲାଇ 23। ବୁଝିପାରିଲେ ପିଲାମାନେ? ବି ଅପସନ୍ଟି ହେବ। ଦେଖ ପିଲାମାନେ, 1914 ଜୁଲାଇ 23 ମସିହାରେ ଅଷ୍ଟ୍ରିଆ, ଦେଖ ପିଲାମାନେ, ଇଏ ହେଲା କ'ଣ ଅଷ୍ଟ୍ରିଆ ହେଲା। ଅଷ୍ଟ୍ରିଆ ସହିତ ଅଷ୍ଟ୍ରିଆ 10ଟି ସର୍ତ୍ତ କାହା ପାଖକୁ ପଠାଇଥିଲା ନା ସର୍ବିଆ ପାଖକୁ ପଠାଇଥିଲା। ଇଏ ହେଲା ଅଷ୍ଟ୍ରିଆ, ଇଏ ହେଲା ସର୍ବିଆ। ଇଏ ତା ପାଖକୁ କ'ଣ 10ଟି ସର୍ତ୍ତ ସମ୍ବଳିତ ଏକ ଚରମପତ୍ର ଗ୍ରହଣ କରିବାକୁ ପଠାଇଥିଲା। ବୁଝିପାରିଲ ପିଲାମାନେ? ଦେଖ, ଚାଲ 15 ନମ୍ବରକୁ ଯିବା। ତ 15 ନମ୍ବର କ'ଣ ଦେଲା ନା ବସ୍ନିଆ ଓ ହର୍ଜିଗୋଭିନା କେଉଁ ରାଷ୍ଟ୍ର ଅଧୀନସ୍ଥ ପ୍ରଦେଶ ଥିଲା? ଦେଖ ପିଲାମାନେ, ଇଏ ହେଲା ବସ୍ନିଆ, କ'ଣ ବସ୍ନିଆ ଆଉ ହର୍ଜିଗୋଭିନା, ବୁଝିଲ? ଏଇ ରାଷ୍ଟ୍ର କାହା ମାନେ କେଉଁ ରାଷ୍ଟ୍ର ଅଧୀନସ୍ଥ ଥିଲା ପିଲାମାନେ? ନା ଇଂଲଣ୍ଡ, ରୁଷ, ତୁର୍କୀ, ଫ୍ରାନ୍ସ। କେଉଁଟା ପିଲାମାନେ? କେଉଁଟା ହେବ ନା ତୁର୍କୀ। ବୁଝିପାରିଲ? ବସନିଆ ହର୍ଜିଗୋଭିନା ତୁର୍କୀ ରାଷ୍ଟ୍ର ଅଧୀନସ୍ଥ ପ୍ରଦେଶ ଥିଲା। ହେଲା, 16 ନମ୍ବର ଦେଖ, କୂଟନୈତିକ ଚୁକ୍ତି ବ୍ୟବସ୍ଥା କିଏ ପ୍ରଥମେ ଆରମ୍ଭ କରିଥିଲେ? ନେଲସନ ମାଣ୍ଡେଲା, ଦ୍ୱିତୀୟ ନିକୋଲାସ, ପ୍ରଥମ ୱିଲିୟମ, ଅଟୋଭନ୍ ବିସ୍ମାର୍କ। କୋଉଟା ପିଲାମାନେ ହେବ? କୋଉଟା ନା ଅଟୋଭନ୍ ବିସ୍ମାର୍କ। ବୁଝିଲ? କୂଟନୈତିକ ଚୁକ୍ତି ବ୍ୟବସ୍ଥା ଅଟୋଭନ୍ ବିସ୍ମାର୍କ ପ୍ରଥମେ ଆରମ୍ଭ କରିଥିଲେ। 17 ନମ୍ବର କ'ଣ ଦେଲା ଦେଖ ନା, କେଉଁ ଦେଶ ମିତ୍ର ଶକ୍ତିର ସଦସ୍ୟ ନୁହେଁ? କେଉଁ ଦେଶ? ସର୍ବିଆ, ରୁଷିଆ, ବୁଲଗେରିଆ, ବେଲଜିୟମ। କୋଉଟା ପିଲାମାନେ? ନା ବୁଲଗେରିଆ। ବୁଝିପାରିଲ? କେଉଁ ଦେଶ ନା ବୁଲଗେରିଆ ଦେଶ। ଦେଖ ପିଲାମାନେ, ବୁଲଗେରିଆ, ଇଏ ହେଲା କ'ଣ? ବୁଲଗେରିଆ ହେଲା। ଏଇତିକ ଏଇ ବୁଲଗେରିଆ ଦେଶଟି କ'ଣ ମିତ୍ର ଶକ୍ତିର ସଦସ୍ୟ ନୁହଁ, ହେଲା, ଯେଉଁଟାକି 2022ରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଡ଼ିଥିଲା ବା ବୋର୍ଡ଼ ପରୀକ୍ଷାରେ ପଡ଼ିଥିଲା, ହେଲା। 18 ନମ୍ବର ଦେଖିଦିଅ ନା, କେଉଁ ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ଜର୍ମାନୀ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା? କେଉଁ ମସିହାରେ ପିଲାମାନେ? 1915, 1916, 1917, 1918। କୋଉଟା ପିଲାମାନେ ହେବ? କୋଉଟା ହେବ ନା 1917। ଦେଖ ପିଲାମାନେ, ମୁଁ ଆପ୍ରେ ଦେଖିଦିଅ, ଇଏ ହେଲା କ'ଣ? ଯୁକ୍ତରାଷ୍ଟ୍ର ଆମେରିକା, ହଁ ନା ନାଇଁ? ଦେଖ, ଇଏ ହେଲା ଯୁକ୍ତରାଷ୍ଟ୍ର ଆମେରିକା, ଆଉ ଇଏ ହେଲା କ'ଣ ନା ଜର୍ମାନୀ। ଇଏ ହେଲା ଜର୍ମାନୀ, ହେଲା। ତ ଆକ ଭିତରେ ଯୁଦ୍ଧଟା କେବେ ଘୋଷଣା କରାହେଇଥିଲା ନା 1917 ମସିହାରେ। ମନେ ରଖିଦେବ ପିଲାମାନେ, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ହେଲା। ଚାଲ 19 ନମ୍ବରକୁ ଯିବା। ବର୍ଲିନ ମହାସଭା ପରେ ଜର୍ମାନୀ କେଉଁ ରାଷ୍ଟ୍ର ସହ ମିତ୍ରତା ସ୍ଥାପନ କରିଥିଲା? 2022 ବୋର୍ଡ଼ ପରୀକ୍ଷାରେ ପିଲାମାନେ ପଡ଼ିଥିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ହେଲା। ଚୀନ, ଫ୍ରାନ୍ସ, ରୁଷିଆ, ତୁର୍କୀ। କୋଉଟା ପିଲାମାନେ ହେବ? କୋଉଟା ହେବ ନା ତୁର୍କୀ। ବୁଝିପାରିଲ? ବର୍ଲିନ ମହାସଭା ପରେ ଜର୍ମାନୀ ତୁର୍କୀ ରାଷ୍ଟ୍ର ସହ ମିତ୍ରତା ସ୍ଥାପନ କରିଥିଲା। ବୁଝିପାରିଲ? 20 ନମ୍ବର ଚାଲ ଦେଖିବା। ତ୍ରିଶକ୍ତି ମେଣ୍ଟର ଆରମ୍ଭ କାହା ଦ୍ୱାରା ହୋଇଥିଲା? ଫ୍ରାନ୍ସିସ୍ ଜୋସେଫ, ଅଟୋଭନ୍ ବିସ୍ମାର୍କ, ଦ୍ୱିତୀୟ ନିକୋଲାସ, ପ୍ରଥମ ୱିଲିୟମ। କୋଉଟା ପିଲାମାନେ ହେବ ନା ଅଟୋଭନ୍ ବିସ୍ମାର୍କ। ବୁଝିପାରିଲ? ତ୍ରିଶକ୍ତି ମେଣ୍ଟର ଆରମ୍ଭ ଅଟୋଭନ୍ ବିସ୍ମାର୍କଙ୍କ ଦ୍ୱାରା ହୋଇଥିଲା। 21 ନମ୍ବର, ପ୍ୟାରିସଠାରେ ପ୍ରଥମ ବିଶ୍ୱଯୁଦ୍ଧ ପରେ ଅଷ୍ଟ୍ରିଆ ସହ କେଉଁ ଚୁକ୍ତି ସ୍ୱାକ୍ଷର ହୋଇଥିଲା? କେଉଁ ଚୁକ୍ତି ପିଲାମାନେ? କେଉଁ ଚୁକ୍ତି ନା ସେଣ୍ଟ ଜର୍ମେନ ଚୁକ୍ତି। ଏଇଟା ପିଲାମାନେ ଇଜିଟା, ତମେ ମନେ ରଖିଥିବ ସମସ୍ତେ। କୋଉଟା ନା ସେଣ୍ଟ ଜର୍ମେନ ଚୁକ୍ତି। ବୁଝିପାରିଲ? 21 ନମ୍ବର ଡି ଅପସନ୍ଟି ହେବ, ହେଲା। 22 ନମ୍ବର, 22 ନମ୍ବର କ'ଣ ଦେଲା ଦେଖ ନା, ଜର୍ମାନୀ, ଅଷ୍ଟ୍ରିଆ ଓ ରୁଷିଆର ସମ୍ରାଟମାନଙ୍କୁ ଏକତ୍ର କରି ତ୍ରିସମ୍ରାଟ ସଂଘ କିଏ ଗଠନ କରିଥିଲେ? କିଏ ପିଲାମାନେ? ଫ୍ରାନ୍ସିସ୍ ଜୋସେଫ, ଦ୍ୱିତୀୟ ନିକୋଲାସ, ଅଟୋ ଭିନ୍ ବିସ୍ମାର୍କ, ପ୍ରଥମ ୱିଲିୟମ। କୋଉଟା ପିଲାମାନେ ହେବ? କୋଉଟା ହେବ ନା ଅଟୋ ଭିନ୍ ବିସ୍ମାର୍କ। ବୁଝିପାରିଲ? ଜର୍ମାନୀ, ଅଷ୍ଟ୍ରିଆ ଓ ରୁଷିଆର ସମ୍ରାଟମାନଙ୍କୁ ଏକତ୍ର କରି ତ୍ରିସମ୍ରାଟ କିଏ କରିଥିଲେ? ଇଏ ହେଉଛନ୍ତି ସିଏ, ହେଲା, ଅଟୋ ଭିନ୍ ବିସ୍ମାର୍କ। 22 ନମ୍ବର ସି ଅପସନ୍ ହେଲା ପିଲାମାନେ, ହେଲା। 23 ନମ୍ବର ଯିବା। ଦେଖ, 23 ନମ୍ବର କ'ଣ ଦେଲା? କେଉଁ ମସିହାରେ ତୁର୍କୀର ଉସମାନି ରାଜବଂଶ ଶାସନର ସମାପ୍ତି ଘଟିଥିଲା? ଦେଖ ପିଲାମାନେ, ଇଏ ହେଲା ତୁର୍କୀ, ହଁ ନା ନାଇଁ? ଏଠି କିଏ ଶାସନ କରୁଥିଲେ ନା ଉସ୍ମାନି ରାଜବଂଶ, ଯେଉଁଟାକି ତାଙ୍କର ଶାସନର ସମାପ୍ତି କେବେ ଘଟିଥିଲା ନା 1918, 1922, 1923, 1924। କୋଉଟା ପିଲାମାନେ ହେବ? କୋଉଟା ହେବ ନା 1922। 1922 ମସିହାରେ, ହେଲା। 1922 ମସିହାରେ ତୁର୍କୀର ଉସ୍ମାନି ରାଜବଂଶର ଶାସନର ସମାପ୍ତି ଘଟିଥିଲା। 24 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମିତ୍ର ଶକ୍ତି ଅନ୍ତର୍ଭୁକ୍ତ? କେଉଁଟି ପିଲାମାନେ? ଚୀନ, ଅଷ୍ଟ୍ରିଆ, ଜର୍ମାନୀ, ତୁର୍କୀ। କୋଉଟା ହେବ? କୋଉଟା ହେବ? ଚୀନ। ବୁଝିପାରିଲ? ଚୀନ। ନିମ୍ନୋକ୍ତ ମଧ୍ୟରୁ ଚୀନଟି ମିତ୍ର ଶକ୍ତି ଅନ୍ତର୍ଭୁକ୍ତ। 25 ନମ୍ବର କ'ଣ ଦେଲା? କେଉଁ ସମ୍ମିଳନୀ ଦ୍ୱାରା ଫ୍ରାନ୍ସର ବିସ୍ତାରଣ ନୀତିକୁ ପ୍ରତିରୋଧ କରାଯାଇପାରିଲା ନା ହେଗ୍ ସମ୍ମିଳନୀ, ବର୍ଲିନ ମହାସଭା, ପ୍ୟାରିସ ଶାନ୍ତି ସମ୍ମିଳନୀ, ଆଲଜେରିସ୍ ସମ୍ମିଳନୀ। କୋଉଟା ପିଲାମାନେ ହେବ? କୋଉଟା ହେବ ନା ଆଲଜେରିସ୍ ସମ୍ମିଳନୀ। ବୁଝିପାରିଲ? ଆଲଜେରିସ୍ ସମ୍ମିଳନୀ ଦ୍ୱାରା ଫ୍ରାନ୍ସର ବିସ୍ତାରଣ ନୀତିକୁ ପ୍ରତିରୋଧ କରାଯାଇପାରିଲା, ହେଲା। 26 ନମ୍ବର, ନିମ୍ନୋକ୍ତ କେଉଁ ଚୁକ୍ତି ବ୍ରିଟେନ ପାଇଁ ସମ୍ପୂର୍ଣ୍ଣ କୂଟନୈତିକ ପରାଜୟ ଥିଲା? ପ୍ୟାରିସ ଚୁକ୍ତି, ମ୍ୟୁନିକ୍ ଚୁକ୍ତି, ଭର୍ସାଇ ଚୁକ୍ତି, ଜେନେଭା ଚୁକ୍ତି। କୋଉଟା ପିଲାମାନେ ହେବ?
ନା ମ୍ୟୁନିକ୍ ଚୁକ୍ତି। ବୁଝିପାରିଲ? ନିମ୍ନୋକ୍ତ ମଧ୍ୟରୁ ମ୍ୟୁନିକ୍ ଚୁକ୍ତି ବ୍ରିଟେନ ପାଇଁ ସମ୍ପୂର୍ଣ୍ଣ କୂଟନୈତିକ ପରାଜୟ ଥିଲା। ବୁଝିପାରିଲ? ଏଇଟା ମନେ ରଖିଦେବ ପିଲାମାନେ, ଏଇଟା ବି ଇମ୍ପୋର୍ଟାଣ୍ଟ ହେଲା। 27 ନମ୍ବର, 1871 ମେ 10, 1871 ମେ 10 ତାରିଖରେ କେଉଁ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ପ୍ୟାରିସ୍, ଫ୍ରାଙ୍କଫର୍ଟ, ୱାରସ, ବାଗଦାଦ। କେଉଁଟା ପିଲାମାନେ ହେବ? 27 ନମ୍ବର ବି ନା ଫ୍ରାଙ୍କଫର୍ଟ। ବୁଝିପାରିଲ? 1871 ମେ 10 ତାରିଖରେ ଫ୍ରାଙ୍କଫର୍ଟ ସନ୍ଧି ବା ଫ୍ରାଙ୍କଫର୍ଟ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ହେଲା। 28 ନମ୍ବର, ପ୍ରଥମ ବିଶ୍ୱଯୁଦ୍ଧ କେଉଁ ପ୍ରଗତି ଉପରେ ପ୍ରତିକୂଳ ପ୍ରଭାବ ପକାଇଥିଲା? ସ୍ୱାସ୍ଥ୍ୟର, ବିଜ୍ଞାନର, ଶିକ୍ଷାର, କ'ଣ ସାମାଜିକତାର। କେଉଁଟା ପିଲାମାନେ ହେବ? ନା ଶିକ୍ଷାର। ବୁଝିପାରିଲ ପିଲାମାନେ? କ'ଣ ହେଇଥିଲା? ପ୍ରଥମ ବିଶ୍ୱଯୁଦ୍ଧ ଶିକ୍ଷାର ପ୍ରଗତି ଉପରେ ପ୍ରତିକୂଳ ପ୍ରଭାବ ପକାଇଥିଲା। 29 ନମ୍ବର, ନିମ୍ନୋକ୍ତ ଘଟଣାମାନଙ୍କ ମଧ୍ୟରୁ କେଉଁ ଘଟଣାଟି 1916 ମସିହାରେ ଘଟିଥିଲା? କେଉଁଟା ପିଲାମାନେ? ଇଟାଲୀର ପ୍ରଥମ ବିଶ୍ୱଯୁଦ୍ଧରେ ଯୋଗଦାନ, ଦ୍ୱିତୀୟ ୱିଲିୟମ ସ୍ୱେଚ୍ଛାକୃତ ଭାବେ ରାଜଗାଦି ତ୍ୟାଗ କରିଥିଲେ, ଜର୍ମାନୀ ଯୁଦ୍ଧବିରତି ସନ୍ଧିରେ ସ୍ୱାକ୍ଷର କରିଥିଲା, ରୁଷିଆ ପ୍ରଥମ ବିଶ୍ୱଯୁଦ୍ଧରୁ ଓହରି ଯାଇଥିଲା। କେଉଁଟା ପିଲାମାନେ? ନା 29 ଡି, ରୁଷିଆ କ'ଣ ନା ପ୍ରଥମ ବିଶ୍ୱଯୁଦ୍ଧରୁ ଓହରି ଯାଇଥିଲା। ବୁଝିପାରିଲ? ଚାଲ 30 ନମ୍ବରକୁ ଯିବା। ପ୍ରଥମ ବିଶ୍ୱଯୁଦ୍ଧ ପରେ ରୁଷିଆରେ ରୋମାନଭ ବଂଶର ଶାସନ ଲୋପ ପାଇଥିଲା। ଏହି ବଂଶର ଶେଷ ଶାସକ ନିମ୍ନୋକ୍ତ ମଧ୍ୟରୁ କିଏ ଥିଲେ? ନା ଜାର ଦ୍ୱିତୀୟ ଆଲେକ୍ଜାଣ୍ଡର, ଜାର ପ୍ରଥମ ନିକୋଲାସ, ଜାର ଦ୍ୱିତୀୟ ନିକୋଲାସ, ଜାର ତୃତୀୟ ଆଲେକ୍ଜାଣ୍ଡର। କେଉଁଟା ହେବ ପିଲାମାନେ? ନା ଜାର ଦ୍ୱିତୀୟ ନିକୋଲାସ। ବୁଝିପାରିଲ? ପ୍ରଥମ ବିଶ୍ୱଯୁଦ୍ଧ ପରେ ରୁଷିଆରେ ରୋମାନଭ ବଂଶର ଶାସନ ଲୋପ ପାଇଥିଲା। ଏହି ବଂଶର ଶେଷ ଶାସକ କିଏ ଥିଲେ? ନା ଜାର ଦ୍ୱିତୀୟ ନିକୋଲାସ। ବୁଝିପାରିଲ ପିଲାମାନେ? 30 ନମ୍ବର ସି ଅପସନ୍ଟି ହେବ। ଚାଲ 31 ନମ୍ବରକୁ ଯିବା। 31 ନମ୍ବର କ'ଣ ଦେଲା? ନିମ୍ନୋକ୍ତ ରାଷ୍ଟ୍ରମାନଙ୍କ ମଧ୍ୟରୁ କେଉଁ ରାଷ୍ଟ୍ରଟି ପ୍ରଥମ ବିଶ୍ୱଯୁଦ୍ଧରେ ମିତ୍ର ଶକ୍ତି ପକ୍ଷରେ ଯୋଗ ଦେଇଥିଲା? କେଉଁ ରାଷ୍ଟ୍ରଟି? ତୁର୍କୀ, ବୁଲଗେରିଆ, ଇଟାଲୀ, ଅଷ୍ଟ୍ରିଆ। କେଉଁଟା ପିଲାମାନେ ହେବ? କେଉଁଟା? ନା ଇଟାଲୀ। ବୁଝିପାରିଲ? ଦେଖ ପିଲାମାନେ, ଇଟାଲୀକୁ ମ୍ୟାପ୍ରେ ତମେ ମଧ୍ୟ ଦେଖିପାରୁଥିବ। ମନେ ରଖିଦିଅ ନା ନିମ୍ନୋକ୍ତ ମଧ୍ୟରୁ ଇଟାଲୀ ରାଷ୍ଟ୍ର, ଇଟାଲୀ କ'ଣ ନା ପ୍ରଥମ ବିଶ୍ୱଯୁଦ୍ଧରେ ମିତ୍ର ଶକ୍ତି ପକ୍ଷରେ ଯୋଗ ଦେଇଥିଲା। ବୁଝିପାରିଲ? ଚାଲ 32 ନମ୍ବର ଦେଖିବା। ପ୍ରଥମ ବିଶ୍ୱଯୁଦ୍ଧ ପରେ ଭବିଷ୍ୟତରେ ଏଭଳି ଯୁଦ୍ଧର ଆଶଙ୍କାକୁ ଦୂର କରି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ପ୍ୟାରିସ୍ ଶାନ୍ତି ସମ୍ମିଳନୀ କେବେ ଆହୁତ ହୋଇଥିଲା? 1919 ମସିହା, 1918 ମସିହା, 1917 ମସିହା, 1916 ମସିହା। କୋଉଟା? ନା 1919 ମସିହା। ବୁଝିପାରିଲ? ପ୍ରଥମ ବିଶ୍ୱଯୁଦ୍ଧ ପରେ ଭବିଷ୍ୟତରେ ଏଭଳି ଯୁଦ୍ଧର ଆଶଙ୍କାକୁ ଦୂର କରି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ପ୍ୟାରିସ୍ ଶାନ୍ତି ସମ୍ମିଳନୀ ଆହୁତ ହୋଇଥିଲା। ତ କେତେ ମସିହାରେ ହୋଇଥିଲା? ନା 1919 ମସିହାରେ ହୋଇଥିଲା। ବୁଝିପାରିଲ ପିଲାମାନେ? 33 ନମ୍ବରକୁ ଚାଲ ଯିବା। 33 ନମ୍ବର କ'ଣ ଦେଲା ଦେଖ ନା ପ୍ୟାରିସ୍ ପରେ ଅଷ୍ଟ୍ରିଆ ସହିତ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ନା ଭର୍ସାଇ ଚୁକ୍ତି, ଟ୍ରାଇନନ୍ ଚୁକ୍ତି, ନିଉଳି ଚୁକ୍ତି, ସେଣ୍ଟ ଜର୍ମେନ ଚୁକ୍ତି। କେଉଁଟା ପିଲାମାନେ ହେବ? 33 ନମ୍ବର ଡି ହେବ। ବୁଝିଲ? ସେଣ୍ଟ ଜର୍ମେନ ଚୁକ୍ତି। ବୁଝିଲ? ପ୍ୟାରିସ୍ ପରେ ଅଷ୍ଟ୍ରିଆ ସହିତ ସେଣ୍ଟ ଜର୍ମେନ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ହେଲା। 34 ନମ୍ବର ଦେଖ ପିଲାମାନେ, 34 ନମ୍ବର କ'ଣ ହେବ? ପ୍ୟାରିସ୍ ସମ୍ମିଳନୀରେ ସ୍ୱାକ୍ଷରିତ ହୋଇଥିବା ଭର୍ସାଇ ଚୁକ୍ତିଟି ଜର୍ମାନ ମନରେ କେଉଁ ଧାରଣା ସୃଷ୍ଟି କରିଥିଲା? କେଉଁ ଧାରଣା ପିଲାମାନେ ସୃଷ୍ଟି କରିଥିଲା? ନା ଅସହାୟ ଭାବ ସୃଷ୍ଟି କରିଥିଲା, ପ୍ରତିଶୋଧ ପରାୟଣତା ସୃଷ୍ଟି କରିଥିଲା, ସହଯୋଗ ମନୋଭାବ ସୃଷ୍ଟି କରିଥିଲା, ଯୁଦ୍ଧଖୋର ମନୋବୃତ୍ତିରୁ ନିରତ କରିଥିଲା। କେଉଁଟା ପିଲାମାନେ? କେଉଁଟା? ନା 34 ବି, ପ୍ରତିଶୋଧ ପରାୟଣତା ସୃଷ୍ଟି କରିଥିଲା। ବୁଝିପାରିଲ? ପ୍ୟାରିସ୍ ସମ୍ମିଳନୀରେ ସ୍ୱାକ୍ଷରିତ ହୋଇଥିବା ଭର୍ସାଇ ଚୁକ୍ତିଟି ଜର୍ମାନ ମନରେ କେଉଁ ଭାବନା ସୃଷ୍ଟି କରିଥିଲା? ନା ପ୍ରତିଶୋଧ ପରାୟଣତା ସୃଷ୍ଟି କରିଥିଲା। ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଦେବ। ହେଲା। 35 ନମ୍ବର ଦେଖ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ପ୍ୟାରିସ୍ ସମ୍ମିଳନୀରେ ଆତ୍ମସିଦ୍ଧାନ୍ତ ଓ ଆତ୍ମନିଷ୍ପତ୍ତି ନୀତି ଉପରେ ଗୁରୁତ୍ୱ ଦେଇଥିଲେ? ନା ଉଡ୍ରୋ ୱିଲସନ୍, କ୍ଲିମେନୁ, ଲଏଡ୍ ଜର୍ଜ, ଦ୍ୱିତୀୟ ୱିଲିୟମ। କେଉଁଟା ପିଲାମାନେ ହେବ? 35 ନମ୍ବର କେଉଁଟା ହେବ? ନା ଏ ଅପସନ୍ଟି ହେବ, ଉଡ୍ରୋ ୱିଲସନ୍। ବୁଝିପାରିଲ? ନିମ୍ନୋକ୍ତ ମଧ୍ୟରୁ ବ୍ୟକ୍ତିମାନଙ୍କ ମଧ୍ୟରୁ ଉଡ୍ରୋ ୱିଲସନ୍ ପ୍ୟାରିସ୍ ସମ୍ମିଳନୀରେ ଆତ୍ମସିଦ୍ଧାନ୍ତ ଓ ଆତ୍ମନିଷ୍ପତ୍ତି ନୀତି ଉପରେ ଗୁରୁତ୍ୱ ଦେଇଥିଲେ। ବୁଝିପାରିଲ? 36 ନମ୍ବର। 36 ନମ୍ବର ଦେଖ ପିଲାମାନେ ନା, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଔପନିବେଶିକ ବିସ୍ତାରଣ ନୀତିର ସପକ୍ଷରେ ନଥିଲେ? ହେଲା, କହିଛି ନା ଦ୍ୱିତୀୟ ଆଲେକ୍ଜାଣ୍ଡାର, ତୃତୀୟ ଆଲେକ୍ଜାଣ୍ଡାର, ବିସ୍ମାର୍କ, ନେପୋଲିୟନ। କୋଉଟା ପିଲାମାନେ ହବ? ନା ବିସ୍ମାର୍କ। ବୁଝିପାରିଲ? ବିସ୍ମାର୍କ ହେଉଛନ୍ତି କ'ଣ ନା ସେ କ'ଣ କରିଥିଲେ ନା ଔପନିବେଶିକ ବିସ୍ତାରଣ ନୀତିର କ'ଣ ସପକ୍ଷରେ ନଥିଲେ। ବୁଝିପାରିଲ ପିଲାମାନେ? 37 ନମ୍ବର ଦେଖିବା ନା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଥମ ବିଶ୍ୱଯୁଦ୍ଧର ସ୍ଫୁଲିଙ୍ଗ ଉତ୍ପନ୍ନ କରିଥିଲା? ଅଗାଦିର ସଙ୍କଟ, ବଲକାନ ଯୁଦ୍ଧ, ମରକୋ ସଙ୍କଟ, ବର୍ଲିନ ମହାସଭା ସର୍ତ୍ତଭଙ୍ଗ। କୋଉଟା ପିଲାମାନେ ହେବ? କୋଉଟା ନା ବଲକାନ ଯୁଦ୍ଧ। ବୁଝିଲ? ନିମ୍ନୋକ୍ତ ମଧ୍ୟରୁ ବଲକାନ ଯୁଦ୍ଧଟି ପ୍ରଥମ ବିଶ୍ୱଯୁଦ୍ଧର ସ୍ଫୁଲିଙ୍ଗ ଉତ୍ପନ୍ନ କରିଥିଲା। ହେଲା, 38 ନମ୍ବର ଦେଖିଦେବା। 38 ନମ୍ବର କ'ଣ ଦେଲା? 1907 ମସିହାରେ ଜର୍ମାନୀକୁ ଔପନିବେଶିକ ପ୍ରତିଦ୍ୱନ୍ଦିତାରୁ ହଟାଇବା ପାଇଁ ଇଂଲଣ୍ଡ କେଉଁ ପଦକ୍ଷେପ ନେଇଥିଲା? କେଉଁ ପଦକ୍ଷେପ ପିଲାମାନେ ନେଇଥିଲା? ଏରେ କ'ଣ ଦେଲା? ଜର୍ମାନୀକୁ ଏକଘରକିଆ କରିବା ପାଇଁ ମେଣ୍ଟ ଗଠନ କରିଥିଲା। ଇଂଲଣ୍ଡ ଅଷ୍ଟ୍ରିଆ ଓ ରୁଷିଆର ସମର୍ଥନ ପାଇଁ ପ୍ରସ୍ତାବ ଦେଇଥିଲା। ଇଂଲଣ୍ଡ ଇଟାଲୀ ସହିତ ଚୁକ୍ତିବଦ୍ଧ ହୋଇଥିଲା। ଇଂଲଣ୍ଡ ଓ ଫ୍ରାନ୍ସ ସହିତ ହାତ ମିଳାଇ ସାମରିକ ଚୁକ୍ତି କରିଥିଲା। କୋଉଟା ପିଲାମାନେ ହେବ? 38 ଡି, ଇଂଲଣ୍ଡ ଓ ଫ୍ରାନ୍ସ ସହିତ ହାତ ମିଳାଇ ସାମରିକ ଚୁକ୍ତି କରିଥିଲା। ବୁଝିପାରିଲ ପିଲାମାନେ? 1907 ମସିହାରେ ଜର୍ମାନୀକୁ ଔପନିବେଶିକ ପ୍ରତିଦ୍ୱନ୍ଦିତାରୁ ହଟାଇବା ପାଇଁ ଇଂଲଣ୍ଡ କ'ଣ କରିଥିଲା ନା ଇଂଲଣ୍ଡ ଓ ଫ୍ରାନ୍ସ ସହିତ ହାତ ମିଳାଇ ସାମରିକ ଚୁକ୍ତି କରିଥିଲା। ହେଲା, 39 ନମ୍ବର ଦେଖ। 39 ନମ୍ବର କ'ଣ ଦେଲା? 1980 ମସିହା ପରେ ଜର୍ମାନୀ ନିଜର କେଉଁ ଶକ୍ତିର ବୃଦ୍ଧି ଘଟାଇ ଇଂଲଣ୍ଡ ଅପେକ୍ଷା ଅଧିକ ଶକ୍ତିଶାଳୀ ରାଷ୍ଟ୍ର ରୂପେ ଘୋଷଣା କରିଥିଲା? ସାମରିକ, ନୌଶକ୍ତି, ଆଣବିକ ଶକ୍ତି, ଗୁପ୍ତଚର। କୋଉଟା ପିଲାମାନେ ହେବ? 39 ବି, ନୌଶକ୍ତି। ବୁଝିଲ? 1980 ମସିହା ପରେ ଜର୍ମାନୀ ନିଜର କ'ଣ ନୌଶକ୍ତିର ବୃଦ୍ଧି ଘଟାଇ ଇଂଲଣ୍ଡ ଅପେକ୍ଷା ଅଧିକ ଶକ୍ତିଶାଳୀ ରାଷ୍ଟ୍ର ରୂପେ ଘୋଷଣା କରିଥିଲା। ହେଲା, 40 ନମ୍ବର ଦେଖ ପିଲାମାନେ, କ'ଣ ଦେଲା? ଅଷ୍ଟ୍ରିଆ ସମ୍ରାଟଙ୍କ ପୁତୁରା ଆର୍କ ଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ତାଙ୍କ ପତ୍ନୀ ସୋଫିଆଙ୍କୁ କେଉଁ ଗୁପ୍ତ ସଂଗଠନ ହତ୍ୟା କରିଥିବା ଦୋଷରେ ସମ୍ପୃକ୍ତ ବୋଲି ଅଷ୍ଟ୍ରିଆ ଦାବି କରିଥିଲା? White Hand, Red Hand, Blue Hand, Black Hand. କୋଉଟା ପିଲାମାନେ ହେବ? 40 ନମ୍ବର ଡି, ବ୍ଲାକ୍ ହ୍ୟାଣ୍ଡ। ବୁଝିପାରିଲ ପିଲାମାନେ? ତ ଅଷ୍ଟ୍ରିଆ ସେ ବ୍ଲାକ୍ ହ୍ୟାଣ୍ଡର ଗୁପ୍ତ ସଂଗଠନ କ'ଣ କରିଥିଲେ ନା ଆମର ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଓ ତାଙ୍କ ସ୍ତ୍ରୀ ସୋଫିଆଙ୍କୁ ହତ୍ୟା କରିଛନ୍ତି ବୋଲି କିଏ ଦାବି କରୁଥିଲା ନା ଅଷ୍ଟ୍ରିଆ ଦାବି କରୁଥିଲା। ହେଲା, 41 ନମ୍ବର ପିଲାମାନେ ଦେଖ, ପ୍ରଥମ ବିଶ୍ୱଯୁଦ୍ଧରେ ନିମ୍ନୋକ୍ତ କେତେ ଲୋକ ପ୍ରାଣ ହରାଇଥିଲେ? 650 ଲକ୍ଷରୁ ଅଧିକ, 130 ଲକ୍ଷରୁ ଅଧିକ, 220 ଲକ୍ଷରୁ ଅଧିକ, 70 ଲକ୍ଷରୁ ଅଧିକ। କୋଉଟା ପିଲାମାନେ ହେବ? ନା 130 ଲକ୍ଷରୁ ଅଧିକ। ବୁଝିଲ? ପ୍ରଥମ ବିଶ୍ୱଯୁଦ୍ଧରେ କେତେ ଲୋକ ପ୍ରାଣ ହରାଇଥିଲେ ନା 130 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। 42 ନମ୍ବର ଦେଖ ପିଲାମାନେ, ସର୍ବିଆ ଓ ଅଷ୍ଟ୍ରିଆ ମଧ୍ୟରେ ଶତ୍ରୁତା ବୃଦ୍ଧି କରିବାରେ କେଉଁ ଘଟଣା ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲା? କେଉଁ ଘଟଣା ପିଲାମାନେ? ଅପସନ୍ ଏ, ଅଷ୍ଟ୍ରିଆର ବୋସନିଆ ଓ ହାର୍ଜଗୋଭିନାର ଶାସନ ଦାୟିତ୍ୱ ନେବା, ଅଷ୍ଟ୍ରିଆ ବୋସନିଆ ଓ ହାର୍ଜଗୋଭିନାକୁ ଆକ୍ରମଣ କରିବା, ଅଷ୍ଟ୍ରିଆ ବର୍ଲିନ ମହାସଭାର ସର୍ତ୍ତକୁ ଉଲ୍ଲଂଘନ କରିବାରୁ, ଅଷ୍ଟ୍ରିଆ ସର୍ବିଆର କିଛି ଅଂଶ ଅଧିକାର କରିବାରୁ। କୋଉଟା ପିଲାମାନେ ହେବ? କୋଉଟା ହେବ ନା ସି ଅପସନ୍ଟି ହେବ, ଅଷ୍ଟ୍ରିଆ ବର୍ଲିନ ମହାସଭାର ସର୍ତ୍ତକୁ ଉଲ୍ଲଂଘନ କରିବାରୁ। ବୁଝିପାରିଲ? ସର୍ବିଆ ଓ ଅଷ୍ଟ୍ରିଆ ମଧ୍ୟରେ ଶତ୍ରୁତା ସେଥିପାଇଁ କି ହୋଇଥିଲା। ବୁଝିଲ? ଚାଲ 42 ନମ୍ବର, 43 ନମ୍ବରକୁ ଯିବା। ଦେଖ, 43 ନମ୍ବର କ'ଣ ଦେଲା? ଜର୍ମାନ ନିଜର ବାଣିଜ୍ୟ ବ୍ୟବସାୟ ବୃଦ୍ଧି କରିବା ପାଇଁ ବର୍ଲିନ ବାଗଦାଦ ରେଳପଥ ପ୍ରକଳ୍ପ ନିର୍ମାଣ ପାଇଁ ତୁର୍କୀର ଅନୁମତି ଲୋଡ଼ିଥିଲା। ଏହାକୁ କେଉଁ କାରଣ ପାଇଁ ଇଂଲଣ୍ଡ ବିରୋଧ କରିଥିଲା? କେଉଁ କାରଣ ପାଇଁ ନା ପିଲାମାନେ? ଅପସନ୍ ଏ, ବର୍ଲିନ ବାଗଦାଦ ରେଳପଥ ନିର୍ମାଣ ହେଲେ ଏହା ଭାରତ ଓ ଏସିଆର ଅନ୍ୟାନ୍ୟ ସ୍ଥାନ ସହିତ ସମ୍ପର୍କ ସ୍ଥାପନ ହୋଇପାରିବ। ବି ଅପସନ୍ କ'ଣ ନା ଏହି ରେଳପଥ ନିର୍ମାଣ ହେଲେ ଜର୍ମାନ ଏସିଆରେ ବାଣିଜ୍ୟର ପ୍ରଭାବ ବୃଦ୍ଧି ହେବ। 3 ନମ୍ବର କ'ଣ ଦେଲା? ଏହି ରେଳପଥ ନିର୍ମାଣ ହେଲେ ଜର୍ମାନ ଉପନିବେଶବାଦର ଶ୍ରେଷ୍ଠତ୍ୱ ସ୍ଥାନରେ ପହଞ୍ଚି ପାରିବ।
3 ନମ୍ବର, 4 ନମ୍ବର କ'ଣ ଦେଲା? ଏହା ବ୍ରିଟିଶର ସାମ୍ରାଜ୍ୟବାଦ ନୀତି ଉପରେ ବିପଦ ସୃଷ୍ଟି କରିବ। କେଉଁଟା ପିଲାମାନେ ହେବ? କେଉଁଟା ହେବ ନା 43 ଡି, ଏହା ବ୍ରିଟିଶର ସାମ୍ରାଜ୍ୟବାଦ ନୀତି ଉପରେ ବିପଦ ସୃଷ୍ଟି କରିବ। ବୁଝିପାରିଲ ପିଲାମାନେ? ଚାଲ 44 ନମ୍ବରକୁ ଯିବା। 1899 1907 ମସିହାରେ ହେଗ୍ଠାରେ ହୋଇଥିବା ସମ୍ମିଳନୀ ଗୁଡ଼ିକରେ କେଉଁ ସମ୍ପର୍କରେ ଆଇନ ପ୍ରଣୟନ କରାଯାଇଥିଲା? ଅସ୍ତ୍ର ବିରତି, ସାମ୍ରାଜ୍ୟବାଦରୁ ବିରତି, ଯୁଦ୍ଧ ନିବାରଣ, ସାମରିକ ମେଣ୍ଟ ଭଙ୍ଗ କରିବା। କେଉଁଟା ପିଲାମାନେ ହେବ? କେଉଁଟା ନା ଯୁଦ୍ଧ ନିବାରଣ। ବୁଝିଲ? 1899 1907 ମସିହାରେ ହେଗ୍ଠାରେ ହୋଇଥିବା ସମ୍ମିଳନୀ ଗୁଡ଼ିକରେ କେଉଁ ସମ୍ପର୍କରେ ଆଇନ ପ୍ରଣୟନ କରାଯାଇଥିଲା ନା ଯୁଦ୍ଧ ନିବାରଣ କରିବା ସମ୍ପର୍କରେ। ହେଲା। 45 ନମ୍ବର ଦେଖ। 1919 ମସିହାରେ ପ୍ୟାରିସଠାରେ ହୋଇଥିବା ସ୍ଥାୟୀ ଶାନ୍ତି ଓ ସହଯୋଗ ପ୍ରତିଷ୍ଠା ପାଇଁ ଉଡ୍ରୋ ୱିଲସନଙ୍କ 14 ସୂତ୍ରୀ କାର୍ଯ୍ୟକ୍ରମର ଶେଷ ସୂତ୍ରଟି କ'ଣ ଥିଲା? କ'ଣ ଥିଲା ନା ଦେଶ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ଉଦ୍ୟମ, ଆନ୍ତର୍ଜାତିକ ସହଯୋଗ ଓ ସୁରକ୍ଷା ପ୍ରଦାନ, ଆନ୍ତର୍ଜାତିକ ଆଇନକୁ ସମ୍ମାନ ଦେବା, ଆନ୍ତର୍ଜାତିକ ସ୍ତରରେ ଜାତିସଂଘ ଗଠନ କରିବା। କେଉଁଟା ପିଲାମାନେ ହେବ ନା ଆନ୍ତର୍ଜାତିକ ସ୍ତରରେ ଜାତିସଂଘ ଗଠନ କରିବା। ବୁଝିପାରିଲ? 1919 ମସିହାରେ ପ୍ୟାରିସଠାରେ ହୋଇଥିବା ସ୍ଥାୟୀ ଶାନ୍ତି ଓ ସହଯୋଗ ପ୍ରତିଷ୍ଠା ପାଇଁ ଉଡ୍ରୋ ୱିଲସନଙ୍କ 14 ସୂତ୍ରୀ ମଧ୍ୟରୁ ଶେଷ ସୂତ୍ରଟି କ'ଣ ଥିଲା ନା ଆନ୍ତର୍ଜାତିକ ସ୍ତରରେ ଜାତିସଂଘ ଗଠନ କରିବା। ହେଲା। 46 ନମ୍ବର ଦେଖ। 46 ନମ୍ବର କ'ଣ ଦେଲା ନା ଜର୍ମାନୀରେ ହୋଏନଜୋଲେନ୍ ବଂଶର ଶେଷ ଶାସକ କିଏ ଥିଲେ? କିଏ ଥିଲେ? କାଇଜର ଦ୍ୱିତୀୟ ୱିଲିୟମ, ତୃତୀୟ ୱିଲିୟମ, ହିଟଲର, ପ୍ରଥମ ୱିଲିୟମ। କେଉଁଟା ପିଲାମାନେ ହେବ ନା କାଇଜର ଦ୍ୱିତୀୟ ୱିଲିୟମ। ବୁଝିପାରିଲେ ପିଲାମାନେ? ଜର୍ମାନୀର ହୋଏନଜୋଲେନ୍ ବଂଶର ଶେଷ ଶାସକ ସିଏ ଥିଲେ କାଇଜର ଦ୍ୱିତୀୟ ୱିଲିୟମ। ହେଲା। 47 ନମ୍ବର, ନିମ୍ନୋକ୍ତ ଘଟଣାମାନଙ୍କ ମଧ୍ୟରୁ କେଉଁ ଘଟଣାଟି ପ୍ରଥମ ବିଶ୍ୱଯୁଦ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା? କେଉଁ ଘଟଣାଟି ପିଲାମାନେ ନା ନୂତନ ଯୁଦ୍ଧ ସାମଗ୍ରୀ ଉତ୍ପାଦନ, ଅର୍ଥନୈତିକ ବିକାଶର ଧାରା, ଜାତୀୟତା ଭାବ ସୃଷ୍ଟି ହେବା, ବର୍ଣ୍ଣଗତ ତିକ୍ତତା ଦୂରୀକରଣ। କେଉଁଟା ପିଲାମାନେ ହେବ ନା ବର୍ଣ୍ଣଗତ ତିକ୍ତତା ଦୂରୀକରଣ। ବୁଝିଲ? ନିମ୍ନୋକ୍ତ ମଧ୍ୟରୁ ବର୍ଣ୍ଣଗତ ତିକ୍ତତା ଦୂରୀକରଣଟି ଘଟଣାଟି ପ୍ରଥମ ବିଶ୍ୱଯୁଦ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ହେଲା। ତ ଚାଲ 48 ନମ୍ବର ଯିବା ପିଲାମାନେ, ଦେଖିବା କ'ଣ ଦେଲା ନା ପ୍ରଥମ ବିଶ୍ୱଯୁଦ୍ଧ ପରେ କେଉଁ ବ୍ୟବସ୍ଥା ମହିଳାମାନଙ୍କ ଜୀବନରେ ଏକ ପରିବର୍ତ୍ତନ ଘଟାଇଥିଲା? ମହିଳାମାନଙ୍କୁ ସେନାବାହିନୀରେ ଯୋଗଦାନ, ମହିଳାମାନେ କାରଖାନା ଓ କାର୍ଯ୍ୟାଳୟମାନଙ୍କରେ ନିଯୁକ୍ତି ପାଇବା, ମହିଳାମାନଙ୍କୁ ରାଜନୈତିକ କ୍ଷେତ୍ରରେ ଅଂଶଗ୍ରହଣ, ମହିଳାମାନଙ୍କୁ ପୁରୁଷମାନଙ୍କ ସହ ସମାନ ମର୍ଯ୍ୟାଦା ଦେବା। କେଉଁଟା ପିଲାମାନେ ହେବ? କେଉଁଟା ନା ମହିଳାମାନେ କାରଖାନା ଓ କାର୍ଯ୍ୟାଳୟମାନଙ୍କରେ ନିଯୁକ୍ତି ପାଇବା। ବୁଝିପାରିଲେ ପିଲାମାନେ? ଚାଲ 49 ନମ୍ବର ଦେଖ। ନିମ୍ନୋକ୍ତ କେତେ ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ପ୍ରଥମ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲେ? କେତେ ମସିହାରେ? 1915, 1917, 1918, 1919। କେଉଁଟା ପିଲାମାନେ ହେବ ନା 1917। 1917 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ପ୍ରଥମ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲା। 50 ନମ୍ବର, ସର୍ବିଆ ନିମ୍ନୋକ୍ତ ମଧ୍ୟରୁ କେଉଁଟିର ରପ୍ତାନୀ ପାଇଁ ଏକ ପ୍ରଧାନ ବ୍ୟବସାୟ ସ୍ଥଳୀ ଥିଲା? କେଉଁଟା ପିଲାମାନେ? ଘୁଷୁରୀ, ଘୋଡ଼ା, ହରିଣ, ହାତୀ। କେଉଁଟା? 50 ଏ ଘୁଷୁରୀ। ବୁଝିପାରିଲେ ପିଲାମାନେ? ସର୍ବିଆ ନିମ୍ନୋକ୍ତ ଘୁଷୁରୀ ଓ ରପ୍ତାନୀ ପାଇଁ ଏକ ପ୍ରଧାନ ବ୍ୟବସାୟ ସ୍ଥଳୀ ଥିଲା। ବୁଝିପାରିଲ ପିଲାମାନେ? ଓଡ଼ିଆ ଅନଲାଇନ୍ ସ୍କୁଲ ତରଫରୁ ତୁମମାନଙ୍କ ପାଇଁ ଫ୍ରି PDF ମଧ୍ୟ ଦିଆଯାଉଛି। ଯେଉଁ ପିଲାମାନେ ପାଇବା ପାଇଁ ଚାହୁଁଛ, ଏଇ ନମ୍ବରରେ କଲ୍ କରିକି ବୁଝିପାରିବ, 8093347070। ପିଲାମାନେ, ଯଦି ତୁମେ ଓଡ଼ିଆ ଅନଲାଇନ୍ ସ୍କୁଲରୁ ଇ ଟେଷ୍ଟ ପେପର ମଧ୍ୟ ପାଇବା ପାଇଁ ଚାହୁଁଛ, ଏଇ ନମ୍ବରରେ ତୁମେ କଲ୍ କରିପାରିବ, ଯେଉଁଟାକି ମାତ୍ର ତୁମମାନଙ୍କୁ 199 ଟଙ୍କାରେ ପ୍ରୋଭାଇଡ଼ କରିଦିଆଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।